Hello friends, welcome back to the another video. ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ବାଗଦା ବିଚ୍ରେ। ତ ବାଗଦା ବିଚ୍ ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିଥାଏ। ଏଠି ଗୋଟେ ଡଙ୍ଗା ରହିଛି। ତ ଏର ଏଣ୍ଟ୍ରାନ୍ସ ଏମିତି କିଛି ଅଛି। ଏଠି ପ୍ରାୟ ଲୋକ ପିକନିକ୍ କରିବା ପାଇଁ ଆସିଥାନ୍ତି। ଏବେ କିନ୍ତୁ କିଏ ଆସୁନାହାନ୍ତି ଜଣାପଡ଼ୁଛି। ତ ସେମିତି ଏମିତି କିଛି ଏଠି ରହିଛି ବସିବା ପାଇଁ। ସାମ୍ନାରେ ଗୋଟେ ଝାଉଁବଣ ବି ଅଛି। ଜାଗାଟା ବହୁତ ସୁନ୍ଦର, ଖାଲି ଟିକେ ଭଳିଆ ଅଳିଆ ଆବର୍ଜନା ଏଗୁଡ଼ା ସବୁ ପଡ଼ିକି ରହିଛି। ତ ସମୁଦ୍ରରେ ଏବେ ଭଟ୍ଟା ଅଛି, ସେଥିପାଇଁ ପାଣି ପାଖରେ ନାହିଁ, ପାଣି ବହୁତ ଦୂରକୁ ପଳେଇଛି। ଜୁଆର ସମୟରେ ପାଖକୁ ଏଠି ପର୍ଯ୍ୟନ୍ତ ପାଣି ପଳେଇ ଆସେ। ବାଗଦା ବିଚ୍ରେ ଆପଣଙ୍କୁ ବହୁତ ହି ରେଡ଼୍ କଲର୍ର କଙ୍କଡ଼ା ଦେଖିବାକୁ ମିଳିବ, କିନ୍ତୁ ପାଖକୁ ଗଲେ ସେମାନେ ଭିତରକୁ ପଳେଇଥାନ୍ତି। ରହିଲା ପୁରା ସି ବିଚ୍। ଆମେ ଟିକେ ଖରାବେଳେ ପଳେଇ ଆସିଛୁ, ସେଥିପାଇଁ ଏଠି ବେଶୀ ଲୋକ ପ୍ରାୟ ଆସୁନାହାନ୍ତି। ଆମେ ଯାହା ଏଠି ଅଳ୍ପ ଲୋକ ଅଛୁ। ପୁରା ଶାନ୍ତି ପରିବେଶ ଏଠି। ଆଉ ଏ ବିଚ୍ରେ ଆପଣ ଗାଡ଼ି ବି ଚଲେଇ ପାରିବେ, କିଛି ଟେନସନ୍ ନାହିଁ। ଏବେ ଆମେ ବାଇକ୍ ନେଇକି ପୁରା ସମୁଦ୍ର ଭିତରକୁ ଆସିଛୁ। ବେଶୀ ଭିତରକୁ ଯିବାନି, କାହିଁକିନା ଭିତରେ କ'ଣ ଗାଡ଼ି ଫାଡ଼ି ଫସିଯିବ, ବାଇଚାନ୍ସ ବାହାରି ପାରିବନି। ଏଇଠି ରହିକି ଆମେ ଟିକେ ଖାଲି ଦେଖିକି ପଳେଇବା। ବହୁତ ହି ବହୁତ ଶାମୁକା ଏଠି, ବହୁତ ଶାମୁକା। ତ ଆମେ ଏବେ ଯାଉଥିଲୁ, ଗାଡ଼ିଟା ପୁରା ଗଳି ଯାଇଛି ବାଲି ଭିତରେ। ତ ଗାଡ଼ିଟା ନେବ ଦେଖିକି, ଏଠିକି ଯେଉଁମାନେ ଆସୁଛନ୍ତି ଗାଡ଼ିଟା ଟିକେ ଦେଖିନେବେ, କାହିଁକିନା ବାଲି ଭିତରେ ପୁରା ପଶି ଯାଉଛି ଗାଡ଼ି ଏଠି। ଷ୍ଟାଣ୍ଡ କିଛି ଗାଡ଼ିର ଦରକାର ନାହିଁ, ପୁରା ନ୍ୟାଚୁରାଲ ଷ୍ଟାଣ୍ଡ। ଏଇଟା କଷ୍ଟେ ମଷ୍ଟେ ଗାଡ଼ି ଉଠଉଛି, ଦେଖିବା ଉଠି ପାରୁଛି ନା ନାହିଁ। ଏଇ ଲଗା, ଜୋର ଲଗା, ଜୋର ଜୋର ହଉ।
ହବନି ହବନି, ଗାଡ଼ି ତେଲ ତେଲ।